ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଆମେ କଦଳୀ ପତ୍ରରେ କୁନ୍ଦୁରି ପତ୍ରର ପତ୍ରପୋଡ଼ା, ତାହା ପୁଣି ଚୁଲିରେ। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ କୁନ୍ଦୁରି ପତ୍ରକୁ ଭଲ ଭାବରେ ଧୋଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ କୁନ୍ଦୁରି ପତ୍ରକୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଏଥିରେ ଦେବା ପିଆଜ, 4ରୁ 5ଟି କଞ୍ଚା ଲଙ୍କା ଓ କିଛି ରସୁଣର ପାଖୁଡ଼ା ଓ ଅଳ୍ପ କିଛି ଆମେ ଏଠି ଜିରା ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବୁ। ଦେଖନ୍ତୁ, ଏଇଭଳି ମୁଁ କିଛି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏହାକୁ ଆମେ କଦଳୀ ପତ୍ରରେ ବନେଇବା। ତ ଏଠି ମୁଁ କଦଳୀ ପତ୍ରକୁ ଭଲ ଭାବରେ ଧୋଇ ଗ୍ୟାସରେ ସେକି ନେଇଯାଉଛି। ଏହିପରି ଭାବରେ ଆମେ ଭଲ ଭାବରେ କଦଳୀ ପତ୍ରକୁ ଚାରିଆଡ଼ୁ ସେକି ନେଇଯିବା। କଦଳୀ ପତ୍ରରେ ପତ୍ରପୋଡ଼ା କରିବା ଦ୍ୱାରା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଏଥିରେ ଆମେ 2 ଚାମଚ ସୋରିଷ ବଟା ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଆମେ ସରୁ ସରୁ କାଟି ନେଇଛୁ, ଏବେ ଏଥିରେ ଆମେ ପକାଇବୁ। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଲଙ୍କା ପାଉଡ଼ର ପକାଇବା ଓ ଅଳ୍ପ କିଛି ଆମେ ତେଲ ପକାଇ ଭଲ ଭାବରେ ଆମେ ଗୋଳାଇ ନେବା। ହଳଦୀ ପାଉଡ଼ର ଚାହିଁଲେ ଆପଣ ପକାଇ ପାରିବେ, ନହେଲେ ନାହିଁ। ଏହାକୁ ଭଲ ଭାବରେ ଆମେ ଗୋଳାଇ ନେବା। ସେକି ରଖିଥିବା କଦଳୀ ପତ୍ରରେ ଏହାକୁ ଆମେ ଏବେ ଦେଇ ଭଲ ଭାବରେ ଆମେ କଦଳୀ ପତ୍ରଟିକୁ ଭାଙ୍ଗି ନେବା। ଏହାକୁ ଏହିପରି ଭାବେ ଆମେ ବାନ୍ଧି ନେବା, ଯେପରିକି ଏହା ଖୋଲିବ ନାହିଁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚାଇ ପାରିବ। ଦେଖନ୍ତୁ, ଏଇଭଳି ଭାବେ ଆମେ ବାନ୍ଧି ନେବା, ଯେପରିକି ଏହା ଖୋଲିବ ନାହିଁ। ପତ୍ରପୋଡ଼ାଟି ଏବେ ଆମେ ଚୁଲିରେ ପକାଇବା। ଏହିପରି ଭାବେ ଆମେ ଚୁଲିରେ ପକାଇ ନେଇଯିବା। ପତ୍ରପୋଡ଼ାଟି ଚୁଲିରେ କରିବା ଦ୍ୱାରା ବହୁତ ଟେଷ୍ଟ ଆସିଥାଏ। ପତ୍ରପୋଡ଼ାଟିକୁ ଆଉ ଥରେ ଆମେ ଓଲଟେଇ ନେଇଯିବା। ପତ୍ରପୋଡ଼ାଟି ଏଇଠି ଆମର ହେଇନାହିଁ, ତ ଆଉ ଥରେ ମୁଁ ପୁଣି ଚୁଲିରେ ପକାଇ ନେଇଯାଉଛି। କିଛି ସମୟ ପରେ ଏହାକୁ ବାହାର କରିନେବା। ଦେଖନ୍ତୁ, ଏଇଠି ପୁରାପୁରି ଆମର ପତ୍ରପୋଡ଼ାଟି ରେଡ଼ି ହୋଇସାରିଛି। ଏହାକୁ ଆମେ ଏବେ ଖୋଲି ଦେଖିବା କେମିତି ହୋଇଛି। ଦେଖନ୍ତୁ, ଏଇଠି ପୁରାପୁରି ଆମର ପତ୍ରପୋଡ଼ାଟି ରେଡ଼ି ହୋଇସାରିଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଖୁବ୍ ଜଲ୍ଦି ପାଇପାରିବେ।